ଚଳିତ ବର୍ଷ ଧନୁଯାତ୍ରାରେ କଂସ ଭୂମିକା ପାଇଁ ଚୟନ ହେବା ପରେ ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ଦର୍ଶନ କରିଛନ୍ତି କଳାକାର ଭୁବନେଶ୍ୱର ପ୍ରଧାନ। ମାଙ୍କ ପୂଜାର୍ଚ୍ଚନା କରି ଭଲ ଅଭିନୟ କରି ଦର୍ଶକଙ୍କର ହୃଦୟ ଜିତିବା ପାଇଁ ଆଶୀର୍ବାଦ ନେଇଛନ୍ତି। ଆଗାମୀ ଜାନୁଆରୀ 3 ତାରିଖରୁ 11 ଦିନ ଧରି ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ହାତରେ ଗୋଟିଏ ମାସ ସମୟ ଥିବାରୁ ଏବେଠୁ ପ୍ରସ୍ତୁତି କରିବା ସହିତ ଦର୍ଶକଙ୍କ ପାଇଁ ନିଜର ସର୍ବଶ୍ରେଷ୍ଠ ଅଭିନୟ ଦେଖାଇବେ ବୋଲି କହିଛନ୍ତି ଭୁବନେଶ୍ୱର ପ୍ରଧାନ।
ଧନୁଯାତ୍ରାର ମହାନାୟକ ବା ମୁଖ୍ୟ ଭୂମିକା ଚରିତ୍ରରେ ଯେଉଁ ଅଭିନୟ କରନ୍ତି, ତାଙ୍କୁ କୁହାଯାଏ କଂସ ମହାରାଜ। ତ ନିଶ୍ଚିତ ଭାବେ ଯେହେତୁ କଂସ ଚୟନ ସରିଛି ଓ ପୁଣି ଥରେ ସୁଯୋଗ ପାଇଛନ୍ତି କଂସ ମହାରାଜ ଭୁବନେଶ୍ୱର ପ୍ରଧାନ। ତ ଆଜି ଆମେ ଅଛୁ ବରଗଡ଼ ଯେଉଁ ସମଲେଶ୍ୱରୀ ମନ୍ଦିର ପୀଠରେ। କଂସ ମହାରାଜ ଆସି ପୂଜା ଅର୍ଚ୍ଚନା କରିଛନ୍ତି, ଏନୁ ମାଠୁ ସେ ଭିକ୍ଷା ଆଶୀର୍ବାଦ କରିଛନ୍ତି। ଚଳିତ ବର୍ଷ କେମିତି ତାଙ୍କର ପରଫର୍ମାନ୍ସ ରହିବ, ତା ସହିତ ଦର୍ଶକଙ୍କୁ କେତେ ଆକୃଷ୍ଟ କରିବେ, ସେ ନେଇ ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଭୁବନେଶ୍ୱର ପ୍ରଧାନ। କନକ ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ, ସବୁ ଦର୍ଶକମାନଙ୍କୁ ନମସ୍କାର।
ଆପଣ ପୁଣି ଥରେ ସୁଯୋଗ ମିଳିଛି ଓ ଆଜି ଆପଣ ଆସିଛନ୍ତି ମାଙ୍କ ପୀଠରୁ, କ'ଣ ଆଶୀର୍ବାଦ ଭିକ୍ଷା କଲେ?
ଦେଖନ୍ତୁ, ମୁଁ ଜଣେ କଳାକାର। ଚଳିତ ବର୍ଷ 77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଯେତେବେଳେ କଂସ ଅଭିନୟ କରିବି, ପ୍ରଥମେ ହେଲା ମା। ମାର ଆଶୀର୍ବାଦ ଭିକ୍ଷା ନ କଲେ କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ହୁଏ ନାହିଁ। ତେଣୁ ମାଙ୍କ ପାଖକୁ ମୁଁ ଆସିଛି ଆଜି। ମା ଲୋ ମା, ଜଗଜ୍ଜନନୀ ମା ସମଲେଶ୍ୱରୀ, ମୋତେ ଆଶୀର୍ବାଦ ଦେ ଲୋ ମା, ମୋତେ ଶକ୍ତି ଦେ। ତୋରି ପାଦ ତଳେ ମୁଁ 11 ଦିନ ବ୍ୟାପୀ ଧନୁଯାତ୍ରା କରିବି, ଏଇଟା ତୋରି ଆଶୀର୍ବାଦ।
ଯେହେତୁ ଗୋଟେ ସମ୍ବଲପୁରୀର ସବୁବେଳେ ଗୋଟେ ଡିମାଣ୍ଡ ରହିଥାଏ, ତ ଚଳିତ ବର୍ଷ ସମ୍ବଲପୁରୀରେ କିଛି ଡାୟଲଗ୍ ଶୁଣିପାରିବେ ଦର୍ଶକଙ୍କୁ ଆମର?
ମହାମନ୍ତ୍ରୀ, ମୋର ବୁଆର ଦେଶନୁ ଦେବକୀ କେ ଆର୍ ବସୁଦେବ କେ ରଥ ଉପରେ ନେଇକରି ଯାଉଥିଲି ବସୁଦେବର ଘରକେ। ଅଧା ବାଟ ଯାଇଛେ କି ନାଇଁ ହୋ ମହାମନ୍ତ୍ରୀ, ଏନ୍ତା ଗୋଟେ ଘିଡ଼ ଘିଡ଼ ଚଡ଼ ଚଡ଼ କରି କରି ରଡ଼ିଟେ ଦେଲା ଯେ ମୋର କାନପଟି ଲିକ୍ ଝନଝନେଇ ଗଲା। କାଣା କହେଲା ଜାଣିଛ? ରେ ରେ କୋଷ, ଯେନ୍ ଦେବକୀ କେ ତୁଇ ନେଇକରି ତାର ଶ୍ୱଶୁର ଘରକେ ଛାଡ଼ବାର ଲାଗି ଯାଉଛୁ, ହେ ତାର 8 ନମ୍ବର ଛୁଆର ହାତେ ତୁଇ ନିଚେ ମରବୁ ବେଲା। ଇ କଥା ଶୁନି କରି ଡର ବି ଲାଗଲା ଟିକେ। କାଣା କରସି କାଣା କରସି ବୋଇଲି, ଆର୍ ଦେବକୀ ଆର୍ ବସୁଦେବକେ ବାନ୍ଧି କରି କାରାଗାର ଭିତରେ ରଖିନେଲି ହୋ। 6ଟା ଛୁଆକେ ମାରିଛେ, 7 ନମ୍ବର ଛୁଆ ପେଟ ଭିତରୁ ଉଭାନ ହେଇଗଲା। ତାକିଥିଲି 8 ନମ୍ବର ଛୁଆକେ, ଜନମ ହେଲା, ମୁଦୁଶୁଳି ସମ୍ବାଦ ଦେଲା। ମୁଦୁଶୁଳି ଠାନୁ ଶୁଣି ନେଲି କି ଦୌଡ଼ି କରି ଗଲି ହୋ କାରାଗାରକେ। କଲ କୌଶଳ କରି କରି ଦେବକୀର କୁଲୁ ଛୁଆଟାକେ ନେଇ ଆଇଲି। ହେଲେ ଏଇଟା କାଣା ଏ ମହାମନ୍ତ୍ରୀ? 8 ନମ୍ବର ଛୁଆ ପୁଅ ନୁହେଁ, ଝି ଏ। ଫେର ଚିନ୍ତା କଲି, ଯେହେତୁ 8 ନମ୍ବର ଛୁଆ ଏ, ସେ ପୁଅ ହେଉ କି ଝି ହଉ, ଇଟା ହିଁ ମୋର ଶତ୍ରୁ ଏ।
ଧନୁଯାତ୍ରାର ଯେଉଁ ଅନ୍ତିମ ଦିବସ ଥାଏ, ସମସ୍ତେ ଦେଖିବାକୁ ଚାହିଁଥାନ୍ତି, ସେଇ ଡାୟଲଗ୍ଟା ଆମର ଦର୍ଶକ ବନ୍ଧୁକୁ କିଛି ଶୁଣାଇ ପାରିବେ?
ଆସିଅଛ କୃଷ୍ଣ, ଆସିଅଛ ଆଜି ଗୋପ ଛାଡ଼ି ମଥୁରାପୁରୀକୁ। ବହୁ ଦିନରୁ ଅପେକ୍ଷା କରି ରହିଥିଲା ତ୍ରିଭୁବନ ବିଜୟୀ କଂସ। ଆହା ପ୍ରଭୁ, ସୁଶ୍ୟାମଳ ନୀଳବର୍ଣ୍ଣ, କୋଟି ତଟେ ପୀତ ଯେ ବସନ, ସ୍କନ୍ଦରେ ପଇତା, ଶିରରେ ମୟୂର ଚନ୍ଦ୍ରିକା, ପ୍ରଭୁ ହସ୍ତେ ଧରି ଅଛ ବଂଶୀ। ଜାଣେ ପ୍ରଭୁ, ଏ ଦ୍ୱାପର ଯୁଗରେ ତମେ ହେଉଛ ସ୍ୱୟଂ ନାରାୟଣ। ତେଣୁ ପ୍ରଭୁ, ଆଜି ଭକ୍ତ ନିବେଦନ କରୁଛି ଭଗବାନଙ୍କୁ, ପେଶିତବ ସୁଦର୍ଶନ ଚକ୍ର ତ୍ରାହି କରିଦିଅ ମତେ ଦ୍ୱାପର ଯୁଗରୁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ତଥାସ୍ତୁ ନୁହଁ ପ୍ରଭୁ, ତଥାସ୍ତୁ ନୁହଁ। ମୁଁ ଭକ୍ତ, ତୁ ଭଗବାନ। ଯୁଗ ଯୁଗ ପାଇଁ ତୁ ଭକ୍ତ ଡୋରିରେ ବନ୍ଧା। ତୁ କ'ଣ ଭକ୍ତର ମନୋକାମନା ପୂର୍ଣ୍ଣ କରିବୁନି ଠାକୁର? ଆଜି କଂସ ହାତ ଯୋଡ଼ି କରେ ନିବେଦନ, ପେଶି ତବ ସୁଦର୍ଶନ ଚକ୍ର, ତ୍ରାହି କରିଦିଅ ମୋତେ ରାକ୍ଷସ ଜନ୍ମରୁ। ତାପରେ ରଣ ହେଇଛି କୃଷ୍ଣ ସହିତରେ, ତ୍ରାହି ପାଇ ଯାଇଅଛି କଂସ ଏ ଦ୍ୱାପର ଯୁଗ।
ଦର୍ଶକଙ୍କୁ ନିଜ ଅଭିନୟ ମାଧ୍ୟମରେ ଆକୃଷ୍ଟ କରିପାରିବେ, ସେ ନେଇ ପ୍ରୟାସ ଜାରି ରଖିବ ବୋଲି କହିଛନ୍ତି କଂସ ମହାରାଜ ଭୁବନେଶ୍ୱର ପ୍ରଧାନ। ବରଗଡ଼ରୁ ଅନନ୍ତ ମଟାରୀ, କନକ ନ୍ୟୁଜ୍।